ଦେଶର ସୁରକ୍ଷା ସମ୍ପର୍କିତ ଡିଲ୍ରେ କେବେ ସାଲିସ କରାଯିବ ନାହିଁ। କାର୍ଗିଲ ବିଜୟ ଦିବସରେ ଏହା ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ତାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ଆମେରିକାର କଡ଼ା ଆପତ୍ତି ସତ୍ତ୍ୱେ ରୁଷ ସହ ପୁଣି ପ୍ରତିରକ୍ଷା ଡିଲ୍ କରିଛି ଭାରତ। 40,000 କୋଟିର S-400 କ୍ଷେପଣାସ୍ତ୍ର ପରେ ଏବେ 1500 କୋଟିର R-27 missile deal ହୋଇଛି।
ଭାରତ ରୁଷ ମିସାଇଲ ଡିଲ୍କୁ ନେଇ ଆମେରିକା ନିଆଁବାଣ। ରୁଷ ସହ S-400 କ୍ଷେପଣାସ୍ତ୍ର ଚୁକ୍ତି ପରେ କଡ଼ା ଆପତ୍ତି କରିଥିଲା ଆମେରିକା। ଏହା ସତ୍ତ୍ୱେ କଡ଼ା ଆଭିମୁଖ୍ୟ ଆପଣାଇଛି ଭାରତ। R-27 missile deal କରିଛି ଭାରତ। ଏଥିପାଇଁ ଭାରତ 1500 କୋଟିର ଚୁକ୍ତି କରିଛି। ଏହି କ୍ଷେପଣାସ୍ତ୍ରକୁ ସୁଖୋଇ 30 ଯୁଦ୍ଧ ବିମାନରେ ବ୍ୟବହାର କରାଯିବ। ଅଧିକ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖୁଥିବା ଏହି କ୍ଷେପଣାସ୍ତ୍ର ଶତ୍ରୁ ପକ୍ଷକୁ ଦୂରରୁ ଟାର୍ଗେଟ କରିପାରିବ। ରୁଷ ଏହି କ୍ଷେପଣାସ୍ତ୍ରକୁ ତାର ମିଗ୍ ଓ ସୁଖୋଇ ଯୁଦ୍ଧ ବିମାନରେ ବ୍ୟବହାର କରେ। ଆମେରିକାର କଟକଣା ଓ ଚେତାବନୀ ସତ୍ତ୍ୱେ ଭାରତ ପୂର୍ବରୁ ମଧ୍ୟ ରୁଷର ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଷ୍ଟ୍ରମ୍ ଆଟାକ୍ ବି କିଣିସାରିଛି। ଏଥିପାଇଁ ଦୁଇ ଦେଶ ମଧ୍ୟରେ 200 କୋଟିର ଚୁକ୍ତି ହୋଇଛି। ଏହି କ୍ଷେପଣାସ୍ତ୍ରକୁ MI-35 ହେଲିକପ୍ଟରରେ ଲଗାଯିବ, ଯାହାକି ଆଖି ପିଚୁଳାକେ ଶତ୍ରୁଙ୍କ ଟ୍ୟାଙ୍କକୁ ନଷ୍ଟ କରିଦେବ। ଭାରତ ଓ ଆମେରିକା ଉଭୟ ଉଭୟଙ୍କର ଷ୍ଟ୍ରାଟେଜିକ୍ ପାର୍ଟନର ବୋଲି ଦାବି କରନ୍ତି। କିନ୍ତୁ ଗତ 2 ଦଶନ୍ଧିରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବଢ଼ିଛି ବିବାଦ, ଯେଉଁଥିରେ ରୁଷ ସହ 40,000 କୋଟିର S-400 deal ଏବଂ ଇରାନଠାରୁ ତେଲ କିଣିବା ପ୍ରସଙ୍ଗ ବି ରହିଛି। ଆମେରିକା ଚେତାବନୀ ଓ କଟକଣା କଥା କହୁଥିଲେ ବି କାର୍ଗିଲ ବିଜୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ କୌଣସି ପ୍ରକାର ଅଭାବ, ପ୍ରଭାବ କିମ୍ବା ଚାପ ଆସିବାକୁ ଦେବେ ନାହିଁ। Bureau report, News 18 Odia.